ବିଧାନସଭାରେ ପିପିଲି ତାତି। ଗୃହରେ ଚାରି ଚାରି ଥର ଏ ପ୍ରସଙ୍ଗରେ ଆସିଥିବା ମୁଲତବୀ ପ୍ରସ୍ତାବ ଗ୍ରାହ୍ୟ ହେବା ପରେ ଆଜି ଆଲୋଚନା ସମ୍ଭବ ହୋଇଛି। ଆଲୋଚନାରେ ପିପିଲି ଘଟଣାକୁ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରସାଦ ହରିଚନ୍ଦନ ଏବଂ ପ୍ରଦୀପ ମହାରଥୀଙ୍କ ମଧ୍ୟରେ ବାକ୍ୟ ବିନିମୟ ଦେଖିବାକୁ ମିଳିଥିଲା, ଯାହାକି ଗୃହର ପରିବେଶକୁ ବେଶ ସରଗରମ କରିଥିଲା।
ଶେଷରେ ବିରୋଧୀଙ୍କ ଆଗରେ ମୁଣ୍ଡ ନୁଆଇଲେ ସରକାର, ଆଲୋଚନା ପାଇଁ ରାଜି ହେଲେ। ପିପିଲି ଗଣବଳାତ୍କାର ମାମଲାକୁ ନେଇ ବିଧାନସଭା ଉଠିଲା ପଡ଼ିଲା। ସରକାରଙ୍କୁ ଏହି ମାମଲାରେ ଘେରିଲେ ବିରୋଧୀ। ଘଟଣା ଚପାଇ ଦେବାକୁ କ୍ରାଇମବ୍ରାଞ୍ଚ ରିପୋର୍ଟ ମାଧ୍ୟମରେ କେମିତି ଉଦ୍ୟମ କରାଯାଇଛି ତାର ଖୁଲାସା କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ଏମ୍ସ ରିପୋର୍ଟରେ ଧର୍ଷଣର ଚିହ୍ନ କଥା କୁହାଯାଇଥିବା ବେଳେ କ୍ରାଇମବ୍ରାଞ୍ଚ ଧର୍ଷଣର ଚିହ୍ନବର୍ଣ୍ଣ ନାହିଁ ବୋଲି କିପରି ଜାଣିଲା, ଯାହାକୁ ନେଇ ସେ ପ୍ରଶ୍ନ ଉଠାଇଲେ। ରିପୋର୍ଟ ସ୍ପଷ୍ଟ କରୁଛି କ୍ରାଇମବ୍ରାଞ୍ଚ କେମିତି ସରକାରଙ୍କର ହାତବାରିସି ସାଜିଛି। ପିପିଲି ଘଟଣାରେ ବିରୋଧୀ ଦଳ ମୁଖ୍ୟ ସଚେତକ ଗୃହରେ ଅନେକ ବିସ୍ଫୋରକ ତଥ୍ୟ ରଖୁଥିବା ବେଳେ ତାଙ୍କର ପିପିଲି ବିଧାୟକଙ୍କ ସହ ଆରମ୍ଭ ହୋଇଥିଲା କଥା କଟାକଟି।
ମହିଳାଙ୍କ ଉପରେ ନିର୍ଯାତନା କଥା ଉଠିଲା ବେଳେ ଯିଏ ଗୃହରେ ଏକଥା ଏ ଧମକ ଦଉଛନ୍ତି, ଗୃହ ବାହାରେ ତାଙ୍କର ଆଚରଣ କ'ଣ ହେଇଥିବ? ଏ କଥା ମୁଲତବୀ ପ୍ରସ୍ତାବ ଭାବରେ ଆଲୋଚନା ନ ହଉ ସରକାର ଚାହୁଁଥିଲେ, ଏଡ଼େଇ ଆସୁଥିଲେ ଏବଂ ଆଜି ଧମକଉଛନ୍ତି ଆଲୋଚନା ନ କରିବା ପାଇଁ। ଏଥିରେ ସରକାର ଏବଂ ମୁଖ୍ୟମନ୍ତ୍ରୀ ଯେ ସମ୍ପୃକ୍ତ ନୁହନ୍ତି ଏକଥା କେମିତି କୁହାଯାଇପାରିବ?
ପିପିଲି ବିଧାୟକଙ୍କ କହିବା କଥା ହେଲା, ମାମଲାରେ ସରକାର କିଛି ଘଣ୍ଟ ଘୋଡ଼ାଉନାହାନ୍ତି, କେବଳ କିଛି ଲୋକ ରାଜନୈତିକ ଉଦ୍ଦେଶ୍ୟ ରଖି ପିପିଲି ମାଟିକୁ ବଦନାମ କରୁଛନ୍ତି, ଯାହାକୁ ବରଦାସ୍ତ କରାଯିବ ନାହିଁ। ସେହିପରି ରାଜ୍ୟରେ ନାରୀଙ୍କୁ ସୁରକ୍ଷା ଦେବାକୁ ବଦ୍ଧପରିକର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଯେ ପିପିଲି ଡେଲାଙ୍ଗର ସ୍ୱାଭିମାନୀ ମାଟି ଉପରେ ଯିଏ ଆଞ୍ଚ ଅପମାନମୂଳକ କଥା ରଖିବ, ପିପିଲି ଡେଲାଙ୍ଗ ମାଟି ପାଇଁ ତାକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। କାରଣ ପିପିଲି ଡେଲାଙ୍ଗ ମାଟି ବେଇମାନି ନୁହଁ କି କାହାକୁ ପ୍ରତାରଣାରେ ପ୍ରତାରିତ କରିନାହାନ୍ତି। ପ୍ରଥମେ ମାଟି, ତାପରେ ପାଟି।
ରାଜ୍ୟରେ ବଢ଼ି ଚାଲିଛି ନାରୀ ନିର୍ଯାତନା। କେବଳ ଗତ ବର୍ଷ 1112 ଜଣ ମହିଳା ବଳାତ୍କାରର ଶିକାର ହୋଇଛନ୍ତି, ଯାହାକି ପୂର୍ବ ବର୍ଷଠାରୁ ଢେର ଅଧିକ। ତେବେ ନାରୀ ନିର୍ଯାତନା ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରି କକ୍ଷତ୍ୟାଗ କରିଛନ୍ତି ବିରୋଧୀ ସଦସ୍ୟ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।